କଳାଧନ ପ୍ରସଙ୍ଗରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ବୈଠକ ପରେ ପ୍ରତିକ୍ରିୟା ଦେଇଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ ଏବଂ ଦେଶରେ ଏବେ ବହୁ ମାତ୍ରାରେ ନିଶା ଦ୍ରବ୍ୟ ଧରାପଡ଼ିଛି। 5ଟି ରାଜ୍ୟରେ ନିର୍ବାଚନ ସମୟରେ ବିପୁଳ ପରିମାଣର ନିଶା ଦ୍ରବ୍ୟ ଧରାପଡ଼ିଥିଲା, ଯାହା ନିର୍ବାଚନ ସମୟରେ ଏସବୁ ବହୁଳ ବ୍ୟବହାରର ସୂଚନା ପ୍ରଦାନ କରୁଛି। ଅନେକ ସମୟରେ ଭୋଟରଙ୍କୁ କ୍ୟାଶ୍ ପରିବର୍ତ୍ତେ ସୁନା ଉପହାର ସହ ଅନ୍ୟ ସାମଗ୍ରୀ ଦେବାକୁ ଅନଲାଇନ୍ ଜରିଆରେ ପ୍ରଲୋଭିତ କରାଯାଉଛି। ଶିକ୍ଷାନୁଷ୍ଠାନରେ ବିଭିନ୍ନ ଉପାୟରେ ବେଆଇନ ଟଙ୍କା କାରବାର ହେଉଥିବା ବେଳେ ବୈଠକରେ ମଧ୍ୟ ଆଲୋଚନା ହୋଇଛି। ଆଗକୁ ଏହାକୁ କିଭଳି ରୋକାଯାଇପାରିବ ଏବଂ ସେ ନେଇ ଗୁରୁତ୍ୱାରୋପ କରାଯାଇଛି। ରାଜ୍ୟରେ ଭିଜିଲାନ୍ସ ସମେତ ଅନ୍ୟ ସମସ୍ତ ଏନଫୋର୍ସମେଣ୍ଟ ସଂସ୍ଥା ଦୁର୍ନୀତି ଅଭିଯୋଗ ବିରୁଦ୍ଧରେ କରିଥିବା ତଦନ୍ତର ସବିଶେଷ ବିବରଣୀ ଇଡି ଏବଂ ଆୟକର ବିଭାଗକୁ ଦେବେ। ଆସନ୍ତା ଜୁନ୍ ସୁଦ୍ଧା ନବମ ଅନ୍ତରୀଣ ରିପୋର୍ଟ ସୁପ୍ରିମକୋର୍ଟକୁ ପଠାଯିବ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ତାଙ୍କର କଟକ ତେଲେଙ୍ଗା ବଜାର ବାସଭବନରେ ବସିଥିଲା ଏ ବୈଠକ। ବୈଠକରେ ଇଡି, ସିବିଆଇ, ଆୟକର, କଷ୍ଟମ ଏବଂ ଜିଏସ୍ଟି, ଭିଜିଲାନ୍ସ ଏବଂ ଖଣି ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଦେଶରେ ଗଚ୍ଛିତ କଳାଧନ ଉପରେ ଭାରତ ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଏଜେନ୍ସି ନେଉଥିବା କାର୍ଯ୍ୟାନୁଷ୍ଠାନ ନେଇ ବୈଠକରେ ଆଲୋଚନା ହୋଇଥିଲା। କଳାଧନକୁ ସାମ୍ନାକୁ ଆଣିବା ପାଇଁ ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଜାରି ରହିଛି। ଏହା ମଧ୍ୟରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ତାଙ୍କ ଅଷ୍ଟମ ରିପୋର୍ଟ କୋର୍ଟରେ ଦାଖଲ କରିସାରିଛନ୍ତି।
ଓଡ଼ିଶାରେ ଯେଉଁତେ ସବୁ ହେଇଛି Prevention of Corruption Act case ଧରାହେଇଛି, ତାଙ୍କୁ କୁହାଗଲା ଯେ ତମେ ସେ ଇନଫର୍ମେସନଟା ଇଡି ଇନକମ୍ ଟ୍ୟାକ୍ସକୁ ସେୟାର କର। କାହିଁକି ନା ତମର ପିସି ଆକ୍ଟରେ ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ ହେଉଛି, ତାର ଇଡି ଆଙ୍ଗଲ ଅଛି, ଇନକମ୍ ଟ୍ୟାକ୍ସ ଆଙ୍ଗଲ ଅଛି। ଯେହେତୁ ଏଇଟା ଗୋଟେ ଇଡି ଆଙ୍ଗଲ ପିଏମ୍ଏଲ୍ ଆକ୍ଟରେ ଆସୁଛି, ତେଣୁ ସେଠି ହେବ, ତାଙ୍କ ସାଙ୍ଗରେ ସେୟାର କର। ସେମାନେ କହିଲେ ଯେ ଆମେ କରୁଛୁ, କିନ୍ତୁ ଆଉ ମୋର୍ ଏଫେକ୍ଟିଭଲି ଯେମିତି ସେୟାରିଂ ହେବ।